ନମସ୍କାର ଓଡ଼ିଶା, ଆଜି ହେଉଛି 7 ଫେବୃଆରୀ ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଓଡ଼ିଶା ପୋଲିସର ଅପରେସନ ଅନ୍ୱେଷଣ 2ରେ ଘରକୁ ଫେରିଲେ 5451 ନିଖୋଜ। ପୁରୀ ଜିଲ୍ଲାର ସର୍ବାଧିକ ଉଦ୍ଧାର ହୋଇଛନ୍ତି। ରାଜ୍ୟରେ ନିଖୋଜ ହୋଇଯାଇଥିବା 5451 ଜଣ ମହିଳା ଓ ଶିଶୁ ନିଜ ଘରକୁ ଫେରିଛନ୍ତି। ଓଡ଼ିଶା ପୋଲିସ ଡିଜି ୱାଇବି ଖୁରାନିଆ ନିର୍ଦ୍ଦେଶ କ୍ରମେ ଅପରେସନ ଅନ୍ୱେଷଣ 2 ମାଧ୍ୟମରେ ଏହି ନିଖୋଜକୁ ଉଦ୍ଧାର କରାଯାଇଛି। ତେବେ ଥାନା ପୋଲିସ, ରେଳବାଇ ପୋଲିସର ମିଳିତ ଉଦ୍ୟମରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ପୁରୀ ଜିଲ୍ଲାର ସର୍ବାଧିକ ନିଖୋଜ ଏହି ଅଭିଯାନରେ ଉଦ୍ଧାର ହୋଇଛନ୍ତି। ଜାନୁଆରୀ 21ରୁ 30 ଭିତରେ ଓଡ଼ିଶାର ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ଅପରେସନ ଅନ୍ୱେଷଣ 2 ଅଭିଯାନ କରାଯାଇଥିଲା। ଏହି ଅଭିଯାନରେ ରାଜ୍ୟର ସମସ୍ତ ଜିଲ୍ଲାର ସହରାଞ୍ଚଳ ପୋଲିସ ସକ୍ରିୟ ଭାବେ ସାମିଲ ହୋଇ ରେକର୍ଡ ସଂଖ୍ୟକ ନିଖୋଜ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏଥିରେ 77 ଜଣ ନାବାଳିକା ଏବଂ ନାବାଳକ, 709 ଜଣ ନାବାଳିକା ଏବଂ 4665 ଜଣ ମହିଳା ଅଛନ୍ତି। ପୁରୀ ଜିଲ୍ଲା ପୋଲିସ ସର୍ବାଧିକ 613 ଜଣ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିବା ବେଳେ କଟକ ଜିଲ୍ଲା 501 ଜଣ, ଭଦ୍ରକ ଜିଲ୍ଲା 429 ଜଣଙ୍କୁ ଉଦ୍ଧାର କରିଛି। ସେହିପରି ଗଞ୍ଜାମ ଜିଲ୍ଲା 413 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାର 346 ଜଣ, ଯାଜପୁର ଜିଲ୍ଲାର 271 ଜଣ, ବରଗଡ଼ର 236 ଜଣ, ଅନୁଗୁଳର 210 ଜଣ, ଢେଙ୍କାନାଳ 206 ଜଣ, ଜଗତସିଂହପୁର 177 ଜଣ, ନୂଆପଡ଼ାର 177 ଜଣ, ବ୍ରହ୍ମପୁରର 170 ଜଣ, କେନ୍ଦୁଝରର 161 ଜଣ, ସୁନ୍ଦରଗଡ଼ 135 ଜଣ, କଟକ ସହରାଞ୍ଚଳ 134 ଜଣ, କଳାହାଣ୍ଡିର 133 ଜଣ, ନୟାଗଡ଼ 127 ଜଣ, ବାଲେଶ୍ୱରରୁ 127 ଜଣ, ମୟୂରଭଞ୍ଜ 119 ଜଣ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ଶିଶୁ ଓ ମହିଳାମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ସେମାନଙ୍କୁ ପରିବାର ଲୋକଙ୍କୁ ଜିମା ଦିଆଯାଇଛି। ପୋଲିସ, ଜିଲ୍ଲା ପୋଲିସ, ରେଳବାଇ ପୋଲିସ ଓ ସହରାଞ୍ଚଳ ପୋଲିସ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ପୋଲିସ ଡିଜିସି ଖୁରାନିଆ ଓଡ଼ିଶା ପୋଲିସର ସଫଳତା ପାଇଁ ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ମଧ୍ୟ ଏପରି ଅଭିଯାନକୁ ଜୋରଦାର କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ, 14 କାର୍ପେଟଦାର ତଥ୍ୟ ଦେଲା କ୍ରାଇମବ୍ରାଞ୍ଚ। ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ଘଟଣା କ୍ରାଇମବ୍ରାଞ୍ଚ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନରେଟ ପୋଲିସକୁ ପ୍ରଦାନ କରିଛି। ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ମାଲିକ ଶଙ୍କର ପୃଷ୍ଟି ସମେତ 14 ଜଣଙ୍କ ତଥ୍ୟ କ୍ରାଇମବ୍ରାଞ୍ଚ ପ୍ରଦାନ କରିଛି। ଏଥିରେ ସମସ୍ତ ଅଭିଯୁକ୍ତଙ୍କ ନାଁ, ଠିକଣା, ସିଡିଆର୍ ଏବଂ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଆଇଡିପିଆର୍ ଏବଂ protocol digital record, mobile number କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ଘଟଣାରେ ଥିବା ଅଭିଯୁକ୍ତଙ୍କୁ ପୋଲିସ ଏଏସ୍ଆଇ କେଳେଙ୍କାରୀ ସାମିଲ ହେଉଥିବାରୁ କଟକ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଦସ୍ତାବିଜ ପ୍ରଦାନ କରିବାକୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଥିଲା ଏବଂ ସିଡିଆର୍, ଆଇଡିପିଆର୍, ଠିକଣା, ବ୍ୟାଙ୍କ ଦସ୍ତାବିଜ ଦାଖଲ। ସୂଚନା ଅନୁଯାୟୀ, ହାଇକୋର୍ଟ ଏଏସ୍ଓ ପରୀକ୍ଷାରେ ଘଟଣାରେ ଲାଲବାଗ ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ଅଧିକ ଖୋଳତାଡ଼ ପରେ ଶଙ୍କର ଲିଙ୍କ ସାମ୍ନାକୁ ଆସିଥିଲା। କ୍ରାଇମବ୍ରାଞ୍ଚ ଗିରଫ କରିଥିବା ସମସ୍ତ ଅଭିଯୁକ୍ତଙ୍କ ମଧ୍ୟରୁ 114 ଜଣ ଗିରଫ ଆସାମୀଙ୍କୁ ବାଦ ଦେଇଥିଲେ। 14 ଜଣ ସମ୍ପର୍କିତ ତଥ୍ୟ ପ୍ରଦାନ କରିଛି। ଏଥିରେ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ସମେତ ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ନାୟକ, ଦକ୍ଷିଣ ଓଡ଼ିଶାର ସିଣ୍ଡିକେଟ ବୁଝୁଥିବା କଟକ ଜିଲ୍ଲା ବୈଦେଶ୍ୱର ଥାନା କଳାପଥର ଅଞ୍ଚଳର ମୁନା ମହାନ୍ତି, ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ଶ୍ରୀକାନ୍ତ ମହାରଣା ଓରଫ ରିଙ୍କୁ, ଉତ୍ତର ଓଡ଼ିଶାର ସିଣ୍ଡିକେଟ ବୁଝୁଥିବା ବାଲେଶ୍ୱର ଜିଲ୍ଲା ସିଙ୍ଗଲ ଥାନା ନବାରା ଅଞ୍ଚଳର ଅରବିନ୍ଦ ଦାସ, ଓଡ଼ିଶା ପୋଲିସ ବାଟାଲିୟନରେ ସିପାହୀ ଥିବା କଟକ ଜିଲ୍ଲା ବିଦ୍ୟାଧରପୁରର ବିଶ୍ୱରଞ୍ଜନ ବେହେରା, ଦଶପଲ୍ଲାର ଟି ଅଭିମନ୍ୟୁ ଦ୍ୱାରା ପ୍ରାର୍ଥୀ ଯୋଗାଡ଼ ସେମାନଙ୍କୁ ନିକଟକୁ ସାର୍ଟିଫିକେଟ ସଂଗ୍ରହ କରୁଥିବା ନେଇ ଖବର ପାଇଥିଲା। ଭୁବନେଶ୍ୱର ଭାଗବତ ସନ୍ଧାନରେ ଥିବା ଢେଙ୍କାନାଳ ଜିଲ୍ଲାର ମୁକୁନ୍ଦପୁର ପ୍ରିୟଦର୍ଶିନୀ ସାମଲ, କଟକ ଜିଲ୍ଲା ବୈଦେଶ୍ୱର ଦଲାଲ ଲୋକନାଥ ସାହୁ, ବ୍ରହ୍ମପୁର ବୈଦ୍ୟନାଥପୁର ସାଗର କୁମାର ଗୌଡ଼। ଅନ୍ୟପଟେ ପ୍ରାର୍ଥୀ ପିଛା 20 ଲକ୍ଷ ଡିଲ୍ ହୋଇଥିବାରୁ ଶଙ୍କର ଗ୍ୟାଙ୍ଗ ନିକଟକୁ ଯାଇଥିବା ଟଙ୍କା ସମ୍ପର୍କିତ ପ୍ରମାଣ ପୋଲିସ ବ୍ୟାଙ୍କରୁ ସଂଗ୍ରହ କରିଛି। ଯେଉଁ ପ୍ରାର୍ଥୀମାନେ ଟଙ୍କା ଦାଖଲ କରିଥିଲେ, ସେ ତଥ୍ୟ ପୋଲିସ ହାତରେ ଲାଗିଥିବା ବେଳେ କ୍ରାଇମବ୍ରାଞ୍ଚ ପୂର୍ବରୁ ଗିରଫ କରିଥିବା ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଏକ ଆର୍ଥିକ କାରବାର ସଂକ୍ରାନ୍ତ ଦସ୍ତାବିଜ ଦାଖଲ କରିଥିବା ବୋଲି ସୂଚନା ମିଳିଛି। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ବିବାଦର 50ତମ ଶୁଣାଣି, ତଥାପି ନ୍ୟାୟ ମିଳିବା ସମ୍ଭାବନା କ୍ଷୀଣ। ଟ୍ରିବ୍ୟୁନାଲରେ ହେବ 50ତମ ଶୁଣାଣି, ହେଲେ ଏ ଶୁଣାଣିରେ ମହାନଦୀକୁ ନେଇ ନ୍ୟାୟ ମିଳିବା ଏବେ ବି ସନ୍ଦିହୀନ। ଉଭୟ ଶାସକ ବିରୋଧୀ ମହାନଦୀକୁ ନେଇ କାଦୁଅ ଫିଙ୍ଗା ରାଜନୀତିରେ ବ୍ୟସ୍ତ। ହେଲେ ବାସ୍ତବତା ହେଉଛି, ମହାନଦୀ ପାଇଁ କେବଳ କୁମ୍ଭୀର କାନ୍ଦୁଛନ୍ତି ବିଜେପି ବିଜେଡି। ନ୍ୟାୟ ମାଗି ମାଗି ନୟାନ୍ତ ହେଲେଣି ମହାନଦୀ ଏବଂ ନ୍ୟାୟିକ ଲଢ଼େଇରେ 49 ଥର ଶୁଣାଣି ପରେ ବି ଶୂନ ଫଳ। ଶନିବାର ଟ୍ରିବ୍ୟୁନାଲରେ ହେବ 50ତମ ଶୁଣାଣି, ଅର୍ଥ ଆଜି। ଆଶା ଆକାଂକ୍ଷା ଅନେକ ଅଛି, ହେଲେ ଫଳାଫଳ ଆସିବା ସମ୍ଭାବନା କ୍ଷୀଣ। କେବଳ ନୂଆ ତାରିଖ ନେଇ ଫେରିବ ଓଡ଼ିଶା। ଏଭଳି ସ୍ଥିତି ଗତ 7 ବର୍ଷ ଧରି ରାଜ୍ୟବାସୀ ଦେଖୁଛନ୍ତି। ନୂଆ ସରକାର ଆସିବା ପରେ ଟ୍ରିବ୍ୟୁନାଲ ଅପେକ୍ଷା ଆପୋଷ ବୁଝାମଣା ପାଇଁ ଅଧିକ ତତ୍ପରତା ଦେଖାଉଛି। ହେଲେ ଛତିଶଗଡ଼ରେ ଥିବା ବିଜେପି ସରକାର ଏଥିପାଇଁ ସେତେଟା ଆନ୍ତରିକତା ଦେଖାଉନାହିଁ। ମହାନଦୀ ବିବାଦ ଭିତରେ ଶାସକ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ବରିଷ୍ଠ ନେତା। ରୋକଠୋକ ପ୍ରଶ୍ନ ପଚାରି କହିଛନ୍ତି, ଆପୋଷ ଆଲୋଚନା କଥା କହି ସରକାର ଟ୍ରିବ୍ୟୁନାଲରୁ ଓହରି ଯିବାକୁ ଚେଷ୍ଟା କରୁଛନ୍ତି କି? କାହିଁକି ଗତ 30ରେ ଛତିଶଗଡ଼ ଗଲାନି ଉଚ୍ଚସ୍ତରୀୟ କମିଟି ଟିମ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ତରୀୟ ଆଲୋଚନା ହେଉଛି କି ନାହିଁ? କାହିଁକି ହେଉନି? ଛତିଶଗଡ଼ କାହିଁ ବାଲି ବନ୍ଧ ନିର୍ମାଣ କରୁଛି, ଓଡ଼ିଶା ସରକାର କାହିଁକି ଚୁପ୍? ଅନ୍ୟପଟେ ଏହାର କଡ଼ା ଜବାବ ରଖି ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମହାନଦୀ ପାଇଁ ବିଜେଡି କ'ଣ କରିଛି, ତାହାର ଶ୍ୱେତପତ୍ର ପ୍ରକାଶ କରୁ ବୋଲି ଦାବି କରିଛନ୍ତି। ମହାନଦୀ ବିବାଦରେ ସମାଧାନ ପାଇଁ କେବେ ବି ଏକସ୍ୱର ହୋଇନାହାନ୍ତି ଶାସକ ବିରୋଧୀ। କେବଳ ରାଜନୈତିକ ଫାଇଦା ପାଇଁ ମୋହରା ପାଲଟିଛନ୍ତି ମହାନଦୀ ଏବଂ ଲାଗୁଛି ଯେପରି ରାଜସ୍ୱାର୍ଥ ଉପରେ ଭାରି ପଡ଼ୁଛି ଦଳୀୟ ସ୍ୱାର୍ଥ। ପରବର୍ତ୍ତୀ ଖବର, ମାସେ ନ ପୂରୁଣୁ ପୁଣି ରାଜ୍ୟରେ ଏକାଧିକ କୋର୍ଟକୁ ଆସିଲା ବୋମା ଧମକ। କଟକ, ପୁରୀ, ଫୁଲବାଣୀ, ଯାଜପୁର ଉଭୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବୋମା ଦ୍ୱାରା କୋର୍ଟକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାଞ୍ଚ କରିବା ସହ ସୁରକ୍ଷାକୁ ବଢ଼ାଇ ଦେଇଛି ପୋଲିସ। ତେବେ ବାରମ୍ବାର ଏଭଳି ଧମକ ଆସିବା ସତ୍ତ୍ୱେ କେଉଁଠି ଆସୁଛି ମେଲ, କିଏ ପଠାଉଛି ମେଲ, ପୋଲିସ ତାର ଟେର ପାଉନି। ବୋମା ଧମକ ଆସିବା ପରେ ଗତ ମାସରେ ନିଜେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏସ୍ଓପି ଜାରି କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ମାସେ ନ ପୂରୁଣୁ ପୁଣି କଟକ ଜିଲ୍ଲା ଦୌରାଜଜ ଫୁଲବାଣୀ କୋର୍ଟ ଏବଂ ଯାଜପୁର କୋର୍ଟ, ପୁରୀ କୋର୍ଟକୁ ଆସିଛି ବୋମା ଧମକ। କୋର୍ଟ କାର୍ଯ୍ୟ ଆରମ୍ଭ ହେଉ ଏକ ଅଜଣା ମେଲ ଆଇଡିରୁ ଚାରି ଚାରି କୋର୍ଟକୁ ଆସିଥିଲା ବୋମା ଧମକ। ମେଲ ଦେଖୁ ଦେଖୁ ପୋଲିସକୁ ଖବର ଦେଇଥିଲା କୋର୍ଟ କର୍ତ୍ତୃପକ୍ଷ। ପହଞ୍ଚିଥିଲା ପୋଲିସ ଏବଂ dog squad, bomb squad. Court ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ସଶସ୍ତ୍ର ପୋଲିସ ବଳ ନିୟୋଜିତ କରାଯାଇଥିଲା। ଉଭୟ କୋର୍ଟ ଭିତରୁ ବାହାରକୁ ଚାଲି ଆସିଥିଲେ ଆଇନଜୀବୀ ଅନ୍ୟମାନେ। ଯାଞ୍ଚରୁ କିଛି ମିଳିନଥିଲେ ବି ସମସ୍ତେ ଭୟ ଥିବା ବାରି ହୋଇ ପଡ଼ୁଥିଲା। ପୂର୍ବରୁ ଜାନୁଆରୀ 8 ତାରିଖ କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକୁ ଆସିଥିଲା ବୋମା ଧମକ। ସେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ପୋଲିସ ଡିଜି ନିଜେ କଟକ କୋର୍ଟକୁ ପାଖକୁ ଯାଇ ନିଜେ ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀ ଉଚ୍ଚ ଅଧିକାରୀଙ୍କ ସହ ବୈଠକ କରି ସମୀକ୍ଷା କରିଥିଲେ। କିନ୍ତୁ ବିଡ଼ମ୍ବନା, ବ୍ୟବସ୍ଥାର ଗଳାବାଟ ଯୋଗୁଁ ମାସେ ବି ପୂରିନି, ଅଭିଯୁକ୍ତ ପାଖରେ ପହଞ୍ଚିବାରେ ବିଫଳ ହୋଇଛି ପୋଲିସ। ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ଡିଜିଟାଲ ଭାରତ କଥା କହୁଛୁ, ସେତେବେଳେ ସାମାନ୍ୟ ମେଲଟି କିଏ ପଠାଉଛି ତାହା ଆମେ ଜାଣିପାରୁନୁ। ସାଇବର ପୋଲିସ ଠାରୁ କହି କରିପାରୁନି କେଉଁଠି ଆସିଛି ମେଲ। କୋର୍ଟ ପରିସରର ସୁରକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ର ବି ପଦାରେ ପଡ଼ିଛି। ପରବର୍ତ୍ତୀ ଖବର, କୁଆଡ଼େ ଗଲେ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସମୁଦ୍ର ମଝିରେ ଚାଲିଛି ସର୍ଚ୍ଚ ଅପରେସନ।
ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ଘଟଣାକୁ 3 ଦିନ ବିତିଗଲାଣି। ସମୁଦ୍ର ଗର୍ଭରେ 55 ଘଣ୍ଟାରୁ ଅଧିକ ଚାଲିଛି ସର୍ଚ୍ଚ ଅପରେସନ, କିନ୍ତୁ ଏଯାଏଁ ମିଳୁନାହିଁ ପତ୍ତା। ପୁଅକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ସାର୍ଥକଙ୍କ ମା। ନିଖୋଜ ପୁଅକୁ ଝୁରି ଝୁରି ଭାଙ୍ଗି ପଡ଼ିଛି ମା। ପୁଅ କଥା ମନେ ପକାଇଲା ବେଳକୁ ଆଖିରେ କୋକେଇ ଯାଉଛି ଏବଂ ପୁଅ କେଉଁଠି ଅଛି, କେମିତି ଅଛି, ସେ କଥା ଜାଣିନି ମା। ଖାଲି ଏତିକି କହୁଛି, ମୋ ପୁଅ ସୁରକ୍ଷିତ ଫେରାଇ ଆଣ। ସମୁଦ୍ର ଗର୍ଭରେ ପୁଅ ସାର୍ଥକ ନିଖୋଜ ହେବା ପରଠାରୁ ଘରେ କେବଳ ଭୟର ପରିସ୍ଥିତି। ସାର୍ଥକଙ୍କ ଖୋଜିବା ପାଇଁ ସମୁଦ୍ରରେ ସର୍ଚ୍ଚ ଅପରେସନ ଚାଲିଥିବ ବୋଲି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ପକ୍ଷରୁ ଇମେଲ୍ ଜରିଆରେ ଜଣାଇଛି। ଚାରିଟି ପାଣି ଜାହାଜ, ଗୋଟିଏ ବିମାନ ସାହାଯ୍ୟରେ ସାର୍ଥକଙ୍କୁ ଖୋଜିବା ପାଇଁ ପ୍ରୟାସ କରାଯାଇଥିବା କମ୍ପାନୀ କହିଛି। 169 ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ଖୋଜା ଚାଲିଛି। 55 ଘଟଣାରୁ ଅଧିକ ସମୟ, 55 ଘଣ୍ଟା ଅଧିକ ସମୟ ବିତିଲେ ମଧ୍ୟ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ପକ୍ଷରୁ ସୂଚନା ଦିଆଯାଇଛି। 3 ଫେବୃଆରୀ ସକାଳେ ଜାହାଜରେ ସିସିଟିଭି ନଜରରେ ଆସିଥିଲେ ସାର୍ଥକ। ସାଦା ପୋଷାକରେ ଫୋନ୍ ଧରି ଜାହାଜରେ ଆକୋମୋଡେସନ୍ ଅଞ୍ଚଳରେ ଥିଲେ ସାର୍ଥକ। ଏନେଇ ପରିବାର ଲୋକଙ୍କୁ ସୂଚନା ଦେଇଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ। ଜାହାଜ କେବିନରୁ ସେ କେଉଁଆଡ଼େ ଚାଲି ଯାଇଛନ୍ତି କୁହାଯାଉଛି। ସାର୍ଥକ ସ୍ଥିତି ଜାଣିବା ପାଇଁ ଜାହାଜ ସିସିଟିଭି ବିଷୟରେ ଜାଣିବାକୁ ଚାହିଁଥିଲେ ପରିବାର ଲୋକ। ସିସିଟିଭି ଦୃଶ୍ୟ ବିଷୟରେ ଜାଣିବା ସମ୍ଭବ ନୁହେଁ ବୋଲି ସଫାସଫା ମନା କରିଦେଇଥିଲା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ। କିନ୍ତୁ ଦିନକ ପରେ ସିସିଟିଭି ବିଷୟରେ ଇମେଲ୍ ଜରିଆରେ ଜଣାଇଥିଲା କମ୍ପାନୀ। କମ୍ପାନୀର ଏଭଳି ଆଚରଣ ଯୋଗୁଁ ସନ୍ଦେହ ବଢ଼ିଛି ଲୋକଙ୍କ ମଧ୍ୟରେ। ତେବେ ସାର୍ଥକ ଜାହାଜରେ କେଉଁଠି ରହୁଥିଲେ, ସେହି ସ୍ଥାନର ଦୃଶ୍ୟ ଦେଖିବାକୁ କମ୍ପାନୀକୁ ନିବେଦନ କରିଥିଲେ ସାର୍ଥକଙ୍କ ମା। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀର ଜଣେ ଅଧିକାରୀ ସାର୍ଥକଙ୍କ ଘରକୁ ଆସି ଅଡ଼ିଓ କଲ୍ ଜରିଆରେ ଜାହାଜରେ ଥିବା ସାର୍ଥକ ରହିଥିବା କୋଠରୀର ଦୃଶ୍ୟ ଦେଖାଇଥିଲେ। ସାର୍ଥକ ନିଖୋଜ ଘଟଣାର ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ସାର୍ଥକଙ୍କ ମା। ତେବେ କିଛି ଦିନ ମଧ୍ୟରେ ସିପ୍ ସିଙ୍ଗାପୁର ପହଞ୍ଚିବ। ଜାହାଜ ପହଞ୍ଚିଲା ବେଳକୁ ସାର୍ଥକ ନିଖୋଜ ଘଟଣାର ଖୋଳତାଡ଼ ହେବ। ସେହି ସମୟରେ ଉପସ୍ଥିତ ରହିବାକୁ ପରିବାର ସଦସ୍ୟଙ୍କୁ ନିବେଦନ କରିଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ। ପରବର୍ତ୍ତୀ ଖବର, ବାଟବଣା ସ୍କୁଲ ପିଲାଙ୍କ ପୋଷାକ ବଣ୍ଟନ ଏବଂ କାଲି ସୁଦ୍ଧା ପୋଷାକ ବଣ୍ଟନ ରିପୋର୍ଟ ଦେବାକୁ ଡିଓଙ୍କ ଚିଠି ଲେଖିଛି ଓସେପା। ଚଳିତ ବର୍ଷ ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ ପିଲାଙ୍କୁ ୟୁନିଫର୍ମ ମିଳିଲାନି। ବାରମ୍ବାର ଖବର ବାଜିବା ପରେ ବିଭାଗର ନିଦ ଭାଙ୍ଗିଛି। କାଲି ସୁଦ୍ଧା ପୋଷାକ ବଣ୍ଟନ ରିପୋର୍ଟ ଦେବାକୁ ଡିଓଙ୍କୁ ଚିଠି ଲେଖିଛି ଓସେପା। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସ୍କୁଲ ପିଲାଙ୍କ ମାଗଣା ପୋଷାକ ଏମିତି ବାଟବଣା ହୋଇଛି, ସ୍କୁଲ ହାତକୁ ଆସିପାରୁନି ଏବଂ କ'ଣ କହିବେ କେହି ବୁଝିପାରୁନାହାନ୍ତି। ଏବଂ ବାରମ୍ବାର ଅନେକ ନ୍ୟୁଜ୍ ଚ୍ୟାନେଲ ଏହାକୁ କଭର କରି ଏହାକୁ ଓସେପାର ନିଦ କିନ୍ତୁ ଭାଙ୍ଗିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକକୁ ଜରୁରୀ ଚିଠି ଲେଖିଛି। ଜିଲ୍ଲାର ସବୁ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 100% ପୋଷାକ ବଣ୍ଟନ ହୋଇଛି କି ନାହିଁ, ତା ରିପୋର୍ଟ ମଗାଯାଇଛି। ଏନେଇ କାଲି ସୁଦ୍ଧା ବଣ୍ଟନର ପ୍ରମାଣ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓସେପାର ଚିଠିକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ା ବ୍ଲକ ପୌରାଞ୍ଚଳରେ 75% ଛାତ୍ରଛାତ୍ରୀ ୟୁନିଫର୍ମ ପାଇନାହାନ୍ତି। ଜିଲ୍ଲାର 25% ପିଲାଙ୍କୁ ପୋଷାକ ମିଳିନି। ଅଭିଭାବକଙ୍କ ଅଭିଯୋଗ, ଭେଣ୍ଡରକୁ ବରାଦ ଦେଇ ଏବେ ଟଙ୍କା ଚଳୁ କରିବାକୁ ଚକ୍ରାନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଶିକ୍ଷାବର୍ଷ ଆରମ୍ଭରୁ ଠିକ୍ ସମୟରେ ପୋଷାକ ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଥିଲା, କିନ୍ତୁ କିଛି ଜାଗାରେ ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ପାଇଁ ପୋଷାକ ପାଇବାରେ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ବାର୍ଷିକ ପରୀକ୍ଷା ଏତେ ମୁଣ୍ଡ ଉପରେ ଥିବାବେଳେ ଏପର୍ଯ୍ୟନ୍ତ ୟୁନିଫର୍ମ ପହଞ୍ଚି ପାରୁନି। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଏସ୍ଏଚ୍ଜିଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଅନିୟମିତତା ସାମ୍ନାକୁ ଆସିଛି। ତେବେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଶୁଣନ୍ତୁ କ'ଣ କହିଛନ୍ତି ମନ୍ତ୍ରୀ। ଏବେ ଓସେପା ପକ୍ଷରୁ ନିର୍ଦ୍ଦେଶ ପରେ ପ୍ରମାଣପତ୍ର ପ୍ରସ୍ତୁତ ପାଇଁ ଡିଓ ପ୍ରଧାନ ଶିକ୍ଷକଙ୍କ ଉପରେ ଚାପ ପକାଉଥିବା ଖବର ମିଳିଛି।
ପରବର୍ତ୍ତୀ ଖବର, ପୁଣି ଦେଶକୁ ଫେରିଲା ବାର୍ଡ ଫ୍ଲୁ ସଂକ୍ରମଣ। ଚେନ୍ନାଇରେ ଏକାଥରକେ 1500 କାଉଙ୍କ ମୃତ୍ୟୁ, କିଭଳି ରହିବେ ସତର୍କ? 1500 କାଉଙ୍କ ହଠାତ୍ ମୃତ୍ୟୁ ପୁଣି ଥରେ ବାର୍ଡ ଫ୍ଲୁ ଭୂତାଣୁ ପ୍ରତି ଦୃଷ୍ଟି ଆକର୍ଷଣ କରିଛି, ଯାହା ଗତ କିଛି ବର୍ଷ ଧରି ସାରା ବିଶ୍ୱରେ ଶିରୋନାମାରେ ରହିଆସିଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନ ସମଗ୍ର ବିଶ୍ୱରେ ବ୍ୟାପିଥିବାରୁ ଏଭିଆନ୍ ଇନଫ୍ଲୁଏଞ୍ଜା ଭୂତାଣୁ ଦ୍ରୁତ ଗତିରେ ବିକଶିତ ହେଉଛି, ଯାହା ଭବିଷ୍ୟତରେ ଏକ ବିଶ୍ୱ ମହାମାରୀ ସୃଷ୍ଟି କରିପାରେ। ଏହି ଚିନ୍ତାରେ କେନ୍ଦ୍ରର ଅତ୍ୟଧିକ ପାଥୋଜେନିକ ଏଭିଆନ୍ ଇନଫ୍ଲୁଏଞ୍ଜା ଅଛି, ଯାହା ସାଧାରଣତଃ ଇନଫ୍ଲୁଏଞ୍ଜା H5N1 ଭୂତାଣୁ ଭାବରେ ଜଣାଶୁଣା। ଏହି ଷ୍ଟ୍ରେନ୍ ପକ୍ଷୀମାନଙ୍କ ମଧ୍ୟରେ ଗୁରୁତର ରୋଗ, ବହୁଳ ମୃତ୍ୟୁ ଘଟାଇବା ପାଇଁ କୁଖ୍ୟାତ। କିନ୍ତୁ ଏହାର ବିପଦ ସେଠାରେ ଶେଷ ହୁଏ ନାହିଁ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ H5N1 ପ୍ରଜାତିର ପକ୍ଷୀକୁ ପଶୁ ଓ ବେଳେବେଳେ ମଣିଷକୁ ସଂକ୍ରମିତ ହେବାର କ୍ଷମତା ରଖିଛି। ନିକଟ ଅତୀତରେ ଭାରତରେ ବାରମ୍ବାର ସଂକ୍ରମଣ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କେରଳ, ତେଲେଙ୍ଗାନା, ତାମିଲନାଡୁ ଭଳି ରାଜ୍ୟରେ କୁକୁଡ଼ାମାନଙ୍କର ସଂକ୍ରମଣ ହୋଇଥିବା ବେଳେ ସମଗ୍ର ମହାଦେଶରେ ଅନେକ ବନ୍ୟଜନ୍ତୁ ଏ ଭୂତାଣୁର ଦ୍ୱାରା ସଂକ୍ରମିତ ହୋଇଯାଇଛନ୍ତି। ତେବେ H5N1 ଏକ ବିରଳ କିମ୍ବା ସ୍ଥାନୀୟ ସମସ୍ୟା ନୁହେଁ, ବରଂ ଏକ ବିଶ୍ୱସ୍ତରୀୟ ବିପଦ। ସାରା ବିଶ୍ୱରେ ରିପୋର୍ଟ ହୋଇଥିବା ମାନବ ମାମଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ହୁରେ ତଥ୍ୟ ଅନୁସାରେ ଜାନୁଆରୀ 3ରୁ ଡିସେମ୍ବର 2025 ମଧ୍ୟରେ 25ଟି ଦେଶ ସମୁଦାୟ 993 ମାନବ ସଂକ୍ରମଣ ମାମଲା ରିପୋର୍ଟ କରାଯାଇଥିଲା। ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧେକ, 477 ଜଣ ମୃତ୍ୟୁବରଣ କରିଥିଲେ। ଏହି ଭୂତାଣୁ ମୁଖ୍ୟତଃ ପକ୍ଷୀମାନଙ୍କୁ ସଂକ୍ରମଣ କରିଥିବା ବେଳେ ବିକ୍ଷିପ୍ତ ମାନବ ମାମଲା ସାମ୍ନାକୁ ଆସିଛି। ସେଥିପାଇଁ ଆମକୁ ସତର୍କ ରହିବା ଆବଶ୍ୟକ। ମଣିଷକୁ ସଂକ୍ରମିତ ହେଲେ ଏହା ସାଧାରଣ ଫ୍ଲୁ ଅପେକ୍ଷା ଭୟଙ୍କର ମାରାତ୍ମକ ହୋଇପାରେ। ଲକ୍ଷଣ ଗୁଡ଼ିକ ସାମାନ୍ୟ ହୋଇପାରେ, ଋତୁକାଳୀନ ଫ୍ଲୁ ପରି ହୋଇପାରେ, କିନ୍ତୁ ଆଖି ପ୍ରଦାହ ଭାବରେ ଦେଖାଦେଇପାରେ। କିନ୍ତୁ ସେଗୁଡ଼ିକ ଗୁରୁତର ଶ୍ୱାସକ୍ରିୟା ରୋଗ ଏବଂ ମୃତ୍ୟୁ କାରଣ ବୋଲି ହୋଇପାରେ। Indian Council of Medical Research National Institute of Virology ଜଣେ କହିଛନ୍ତି ଯେ ସଂକ୍ରମିତ ମଣିଷ ସାଧାରଣତଃ ଉଚ୍ଚ ଜ୍ୱର, କାଶ, ଗଳା ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା ଓ ଥକାପଣ ଅନୁଭବ କରନ୍ତି। ଅଧିକ ଗମ୍ଭୀର କ୍ଷେତ୍ରରେ ନିମୋନିଆ ହୋଇପାରେ। ଋତୁକାଳୀନ ଫ୍ଲୁ ଅପେକ୍ଷା ବାର୍ଡ ଫ୍ଲୁ ଲକ୍ଷଣ ଅଧିକ ଆକ୍ରମଣାତ୍ମକ ହୋଇପାରେ। ସାଧାରଣତଃ ସଂସ୍ପର୍ଶରେ ଆସିବାର 8ରୁ 10 ଦିନ ମଧ୍ୟରେ ଲକ୍ଷଣ ଦେଖାଦିଏ ଏବଂ ଯଦିଓ ଲକ୍ଷଣବିହୀନ ସଂକ୍ରମଣ ମଧ୍ୟ ରିପୋର୍ଟ କରାଯାଇଛି। ସଂକ୍ରମିତ ପକ୍ଷୀ ବା ପଶୁଙ୍କ ସହ ଶାରୀରିକ ସଂସ୍ପର୍ଶରେ ଆସିଲେ ଏହା ହୋଇଥାଏ। ସଂକ୍ରମଣ ହୋଇଥିବାର କୌଣସି ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ସୂଚନା ମିଳିବା ମାତ୍ରେ ଯଥାସମ୍ଭବ ସଂସ୍ପର୍ଶରୁ ଦୂରେଇ ରହିବା ଏବଂ ମାସ୍କ ପିନ୍ଧିବା, ସାବୁନରେ ହାତ ଆଦି ଧୋଇବା ଭଳି କୋଭିଡ କାଳୀନ ନିୟମ ପାଳନ କରିବା ଉଚିତ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ମନୋଜ ବାଜପେୟୀଙ୍କ ଫିଲ୍ମକୁ ନେଇ ବିବାଦ। ଚଳଚ୍ଚିତ୍ର ଘୁଷଖୋର ପଣ୍ଡିତର ଟାଇଟଲ ଓ ଟିଜରକୁ ନେଇ ଉତ୍ତରପ୍ରଦେଶର ଜନ ଅସନ୍ତୋଷ। ଅଭିନେତା ମନୋଜ ବାଜପେୟୀଙ୍କ ଫିଲ୍ମ ନେଇ ମହାବିତର୍କ। ବିବାଦୀୟ ହୋଇପଡ଼ିଛି ଚଳଚ୍ଚିତ୍ର ଘୁଷଖୋର ପଣ୍ଡିତ। ଫିଲ୍ମର ଟାଇଟଲ ଏବଂ ଟିଜରକୁ ନେଇ ସାରା ରାଜ୍ୟରେ ଜନ ଅସନ୍ତୋଷ ଦେଖିଥିବା ବେଳେ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ ମୁଖ୍ୟମନ୍ତ୍ରୀ ଫିଲ୍ମ ବିରୋଧରେ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ପୂର୍ବରୁ ମୁକ୍ତିଲାଭ କରିଥିବା ଘୁଷଖୋର ପଣ୍ଡିତର ଟିଜରକୁ ନେଇ ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ସାଧାରଣତଃ ଜନତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏହି ଚଳଚ୍ଚିତ୍ରର ଶୀର୍ଷକକୁ ଅପମାନଜନକ ବୋଲି ଦର୍ଶାଇଛନ୍ତି। ସୂଚନା ମୁତାବକ, ଉତ୍ତରପ୍ରଦେଶ ସରକାର ଏହି ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ଜାତି କିମ୍ବା ଧର୍ମକୁ ନେଇ ଅଶ୍ଳୀଳ ଟିପ୍ପଣୀ ବା ଭ୍ରାନ୍ତ ଧାରଣା ସୃଷ୍ଟି କରୁଥିବା ବିଷୟବସ୍ତୁକୁ ବରଦାସ୍ତ କରାଯିବ ନାହିଁ। ଏହି ବିବାଦକୁ ନେଇ ବ୍ରାହ୍ମଣ ସମାଜ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ବ୍ରାହ୍ମଣ ସଂଗଠନ ପକ୍ଷରୁ କୁହାଯାଇଛି, ଚଳଚ୍ଚିତ୍ର ମାଧ୍ୟମରେ ବାରମ୍ବାର ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରିବା ଏକ ଶସ୍ତା ମାନସିକତା। ସମାଜ ଅଭିଯୋଗ କରିଛି, ପଣ୍ଡିତ ଶବ୍ଦ ସହିତ ଘୁଷଖୋର ବା ଦୁର୍ନୀତିଗ୍ରସ୍ତ ଭଳି ଶବ୍ଦ ଯୋଡ଼ି ସମଗ୍ର ବ୍ରାହ୍ମଣ ସମାଜର ସମ୍ମାନକୁ ଧୂଳିସାତ କରିବାକୁ ଚେଷ୍ଟା କରାଯାଇଛି। ବ୍ରାହ୍ମଣ ସମାଜ କହିଛି, ଯଦି ଫିଲ୍ମର ପ୍ରଦର୍ଶନ ଉପରେ ସମ୍ପୂର୍ଣ୍ଣ ରୋକ ନ ଲଗାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ ତୃତୀୟ ସପ୍ତାହରେ ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। 18ରେ ନୂଆଦିଲ୍ଲୀରେ ଏଆଇ ସମ୍ମିଳନୀରେ ଯୋଗ ଦେବା ସମ୍ଭାବନା ରହିଛି। ଚଳିତ ତୃତୀୟ ସପ୍ତାହ ଭାରତ ଆସିବେ। ଭାରତ ପାଇଁ ଇମାନୁଏଲ ଗସ୍ତ ପ୍ରତିରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଫ୍ରାନ୍ସ ରାଫେଲ କ୍ରୟ ନେଇ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଫେବୃଆରୀ ତୃତୀୟ ସପ୍ତାହରେ ଭାରତ ଗସ୍ତ ଆସୁଛନ୍ତି। ମାକ୍ରନ ଫେବୃଆରୀ 18 ତାରିଖରେ ନୂଆଦିଲ୍ଲୀ ହେବାକୁ ଥିବା ଏଆଇ ସମ୍ମିଳନୀରେ ଯୋଗ ଦେବେ ବୋଲି ଆଶା କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଏହି ଗସ୍ତ ଭାରତର ପ୍ରତିରକ୍ଷା କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି ଏବଂ କାରଣ ଭାରତ ଫ୍ରାନ୍ସ ମଧ୍ୟରେ ଦ୍ୱିପକ୍ଷୀୟ ଆଲୋଚନାର ରାଫେଲ ଜେଟ୍ କ୍ରୟ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଚୁକ୍ତିରେ ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଲଢ଼ୁଆ ବିମାନ କିଣିବା ପାଇଁ ଡିଲ୍ ହୋଇପାରେ। ସୂଚନା ଅନୁଯାୟୀ, ଭାରତର ପ୍ରତିରକ୍ଷା ଅଧିଗ୍ରହଣ ବୋର୍ଡ ଗତ ମାସରେ ପ୍ରସ୍ତାବକୁ ପ୍ରାଥମିକ ଅନୁମୋଦନ ଦେଇଥିଲା। ଆସନ୍ତା ସପ୍ତାହରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ଉପରେ ଆଲୋଚନା ହେବ ବୋଲି ଆଶା କରାଯାଇଛି। ଭାରତୀୟ ବାୟୁସେନାର ବର୍ତ୍ତମାନର ସୁରକ୍ଷା ପରିସ୍ଥିତି ଦୃଷ୍ଟିରେ ରଖି ଏହି ଚୁକ୍ତିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତ ଭାବୁଛି। ଭାରତୀୟ ବାୟୁସେନା 88ଟି ସିଙ୍ଗଲ ସିଟର ଏବଂ 26ଟି ଟ୍ୱିନ୍ ସିଟର ଏୟାରକ୍ରାଫ୍ଟ କିଣିବ। ଅଧିକାଂଶ ଫ୍ରାନ୍ସ ନିର୍ମାଣ ଡାସଲ୍ଟ ଏବଂ ଆଭିଏସନ ଭାରତୀୟ ଘରୋଇ କମ୍ପାନୀର ଗୁଡ଼ିକ ଦ୍ୱାରା ଭାରତରେ ନିର୍ମାଣ ହେବ। ଚୁକ୍ତି ପୁରା ହେବା ପରେ ଭାରତୀୟ ବାୟୁସେନା ପାଖରେ ରାଫେଲ ବିମାନ ସଂଖ୍ୟା ପ୍ରାୟ 150କୁ ବୃଦ୍ଧି ପାଇବ। ଏଠାରେ କହି ରଖୁଛୁ, ରାଫେଲ ଲଢ଼ୁଆ ବିମାନ ଭାରତୀୟ ବାୟୁସେନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାରେ ଏହି ଲଢ଼ୁଆ ବିମାନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ରାଫେଲ ଏକ 4.5 ପିଢ଼ିର ଲଢ଼ୁଆ ବିମାନ, ଯାହାକୁ ପାକିସ୍ତାନର JF-17ଠୁ ଅଧିକ ଉନ୍ନତ ବୋଲି ଜଣାଯାଏ। ଏହା ବ୍ୟତୀତ ଭାରତୀୟ ବାୟୁସେନା ପାଖରେ ବର୍ତ୍ତମାନ 36ଟି ରାଫେଲ ଯୁଦ୍ଧ ବିମାନ ଅଛି। ଫ୍ରାନ୍ସ ଚୁକ୍ତି ସ୍ୱାକ୍ଷର ପରେ ଏହି ସଂଖ୍ୟକ ଅଧିକ ବଢ଼ିବା ନେଇ ଆଶା କରାଯାଇଛି। ପରବର୍ତ୍ତୀ ଖବର, ଇସଲାମାବାଦରେ ସିଆ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ, 30 ମୃତ, ଅନେକ ଆହତ ଏବଂ 30 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଜଣ ଆହତ ହୋଇଛନ୍ତି। ସହରର ଶେଷହାଜତ ଟାଉନ ଅଞ୍ଚଳରେ ଅବସ୍ଥିତ ତଲାର ଇମାମ ବର୍ଗର ଏହି ବିସ୍ଫୋରଣ ଘଟିଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅପରାହ୍ନରେ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀଙ୍କ ସିଆ ଉପାସନା ସ୍ଥଳର ମୁଖ୍ୟ ଫାଟକରେ ବିସ୍ଫୋରଣ ଘଟାଇଥିଲେ। ଟାଇମ୍ସ ଅଫ୍ ଇସଲାମାବାଦର ଏକ ରିପୋର୍ଟ ଅନୁଯାୟୀ, ବିସ୍ଫୋରଣ ପରେ ଇସଲାମାବାଦ ପୁଲିସ ଆଇଜି ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିବା ବେଳେ ଉଦ୍ଧାରକାରୀ ଏବଂ ଆଇନ ପ୍ରଣୟନକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଭେମ୍ବର 11, 2025ରେ ଇସଲାମାବାଦ G-11 ଅଞ୍ଚଳରେ ଜିଲ୍ଲା କୋର୍ଟ ଠାରୁ ବାହାରେ ଆତ୍ମଘାତୀ ବିସ୍ଫୋରଣ ହେବାର 3 ମାସରୁ କମ୍ ସମୟ ପରେ ଏହି ଘଟଣା ଘଟିଛି। ଉକ୍ତ ବିସ୍ଫୋରଣ 30 ଜଣ ମୃତ୍ୟୁ ଘଟିଥିବା, ଅନେକ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ଦଶମ ମାଧ୍ୟମିକ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ପ୍ରସ୍ତୁତ ହୋଇଛି 3082 ପରୀକ୍ଷା କେନ୍ଦ୍ର ସହ 322 ନୋଡାଲ ସେଣ୍ଟର। ମାଧ୍ୟମିକ ଓ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ମାଧ୍ୟମିକ ରାଜ୍ୟ ମୁକ୍ତ ବିଦ୍ୟାଳୟଗୁଡ଼ିକ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟକୁ ରୋକିବାକୁ ପ୍ରତି ପ୍ରଶ୍ନର QR code ଏବଂ ୱାଟରମାର୍କ ବ୍ୟବସ୍ଥା କରାଯାଇଛି। ସେପଟେ ନିର୍ଭୁଲ ପ୍ରଶ୍ନପତ୍ର, ଆଉଟ୍ ଅଫ୍ ସିଲାବସ୍ ଏବଂ ନୋଡାଲ ସେଣ୍ଟରରେ ଠିକ୍ ସମୟରେ ପ୍ରଶ୍ନପତ୍ର ପହଞ୍ଚିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଶିକ୍ଷାବିତ୍। ଚୂଡ଼ାନ୍ତ ପର୍ଯ୍ୟାୟ ଦଶମ ମାଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପ୍ରସ୍ତୁତ। ଚଳିତ ବର୍ଷ ଏହି ପରୀକ୍ଷା ପାଇଁ 5,60,000 ଅଧିକ ପିଲା ଫର୍ମ ପୂରଣ କରିଥିଲେ ଏବଂ ମୋଟ 3082ଟି ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇଛି। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ରାଜ୍ୟ ବାହାର ଫାର୍ମରୁ ଛପା ଯାଇଥିବା ପ୍ରଶ୍ନ ଆସି କଡ଼ା ସୁରକ୍ଷା ମଧ୍ୟରେ ବୋର୍ଡ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ନୋଡାଲ ସେଣ୍ଟର ସୁରକ୍ଷା ଲାଗି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଛି। ଶିକ୍ଷାବିତ୍ଙ୍କ କହିବା ଅନୁସାରେ, ସଠିକ୍ ଓ ତ୍ରୁଟିଶୂନ୍ୟ ପ୍ରଶ୍ନପତ୍ର ତିଆରି କରିବା, ଆଉଟ୍ ଅଫ୍ ସିଲାବସ୍ ସମସ୍ୟା ଏଡ଼ାଇବା ଏବଂ ନୋଡାଲ ସେଣ୍ଟରଗୁଡ଼ିକର ପ୍ରଶ୍ନପତ୍ର ସୁରକ୍ଷା ସହିତ ପହଞ୍ଚାଇବା ସହ ନିର୍ଭୁଲ ପରୀକ୍ଷା ଫଳ ପ୍ରକାଶ କରିବା ବୋର୍ଡର ପ୍ରମୁଖ ପ୍ରାଥମିକତା ହେବ। ଏଥିସହ ଦୂରଦୂରାନ୍ତ ସେଣ୍ଟର କପି ଯେପରି ନ ହେବ, ସ୍ଥାନୀୟ ପ୍ରଶାସନ ତଥା ତା ଉପରେ କଡ଼ା ନଜର ଦେବ ବୋଲି ନେବା ଉଚିତ। ତେବେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ସହ ବୋର୍ଡ ପରୀକ୍ଷା ସୁପରିଚାଳନା ଉପରେ ସମସ୍ତ ନଜର ରହିଛି।